ରୋନିତ ଫର୍ you ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବେ ପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରୋନିତ ଫର୍ you. ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ସ୍ପେଶାଲ କରି ସେମାନଙ୍କ ପାଇଁ ଯେଉଁମାନେ କି OSSSC junior କ୍ଲର୍କକୁ ଏକ୍ଜାମ୍ ଦେଇଥିଲେ, ପାସ୍ ହେଇକି ପ୍ରାକ୍ଟିକାଲ ଟେଷ୍ଟ ଗଲା 4 ତାରିଖରେ ଦେଇଥିଲେ। ତ ଏଇ ଜିନିଷ କହିବା ପାଇଁ ଦୁଃଖ ତ ଲାଗେ ବହୁତ, କିନ୍ତୁ ଆମ ଓଡ଼ିଶାରେ ଏମିତି କ'ଣ ପାଇଁ ହୁଏ ଆଜି ପର୍ଯ୍ୟନ୍ତ ମୁଁ ବି ଜାଣିପାରିନି କି ତା ଉତ୍ତର କେହି ମଧ୍ୟ ଦେଇନାହାନ୍ତି। କାରଣ ଯେଉଁଦିନ ଘଟଣା ଘଟୁଛି ସେଇଦିନ ହେଉନି, ତା ପରଦିନ, ତାକୁ ଛାଡ଼ିକି 10 ଦିନ ପରେ ଏଇଭଳିଆ ଖବର ଆସୁଛି ଯାହାକି ସମସ୍ତଙ୍କୁ ମର୍ମାହତ କରୁଛି। ତ ଏଇ ନ୍ୟୁଜ୍କୁ ମୁଁ କିଛି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେଖିଥିଲି, ଯାହାକି OTV କିଛି ଚ୍ୟାନେଲରେ ପବ୍ଲିଶ ହେଉଥିଲା। ମୁଁ କିନ୍ତୁ ଏତେ ଧ୍ୟାନ ଦେଇନଥିଲି କି ସେଇଟା ଏକ୍ଜାକ୍ଟ କୁହାହେଉଛି OSSSC junior clerk ଉପରେ। କିନ୍ତୁ ଆଜି ଗୋଟିଏ ଭାଇ ମେସେଜ୍ କରିଥିଲେ ହ୍ୱାଟ୍ସଆପ୍ରେ ମୋର କି ଭାଇ ଏଇ ଉପରେ ଭିଡ଼ିଓ ବନାନ୍ତୁ। ତ ସ୍ପେଶାଲ thank you ଭାଇ କି ଆପଣ ମୋତେ ଇନଫର୍ମ ଦେଇଥିବାରୁ, ସ୍ପେଶାଲ କିଛି ଲେଖିଥିବାରୁ। ତ ଆଜିର ଏଇ ଟପିକ୍ ଦର୍ଶକ ବନ୍ଧୁ, ଆପଣମାନେ ଜାଣିସାରିଥିବେ କେଉଁ ବିଷୟରେ ମୁଁ କଥା ହେଉଛି କି ଏତେ ଦିନର ଅପେକ୍ଷା ପରେ ଯେଉଁମାନେ OSSSC junior clerk exam ଦେଇଥିଲେ, ରିଟେନ୍ ଟେଷ୍ଟକୁ କ୍ୱାଲିଫାଇ କରି ପ୍ରାକ୍ଟିକାଲ ଟେଷ୍ଟକୁ ଯାଇଥିଲେ, ଏବେ ଗୋଟିଏ ଖବର ଆସୁଛି କି ବଲାଙ୍ଗୀରରେ ତାର କୋଶ୍ଚିନ୍ ଲିକ୍ ହେଇଥିଲା। ଏହା ତ ସବୁ ଟିଭି ଚ୍ୟାନେଲରେ ବାଜିଲାଣି, ମୁଁ ଏହାକୁ ଦେଖିଲି ମଧ୍ୟ ରିସେଣ୍ଟ ହିଁ, ତ ଭାବିଲି ଆପଣମାନଙ୍କୁ ଜଣେଇଦେବି। ତ ଦେଖନ୍ତୁ, ବର୍ତ୍ତମାନ ଏମିତି ବି ହେଇପାରେ ଯେଉଁମାନେ କି ଥିଲେ ହଁ ଆମେ ପାଇଯିବୁ, ବହୁତ ଆପ୍ଲିକାଣ୍ଟ ମୋତେ ଆଫ୍ଟର ପ୍ରାକ୍ଟିକାଲ ଟେଷ୍ଟ ପରେ କଥା ବି ହେଇଥିଲେ କି ସମସ୍ତଙ୍କର ଭଲ ହେଇଥିଲା, କିନ୍ତୁ ଗୋଟିଏ ଜଣଙ୍କର ଭୁଲ ପାଇଁ ବା କୁହାଯାଏ ଗୋଟିଏ ଡିଷ୍ଟ୍ରିକ୍ଟର ଭୁଲ ପାଇଁ କେତେ ଦୂର ଠିକ୍ ସେ ଜିନିଷ ଏପର୍ଯ୍ୟନ୍ତ ଆମେ ଜାଣିନେ। କିନ୍ତୁ ପିଲାମାନେ ଅପିଲ କରୁଛନ୍ତି କି ନେକ୍ସଟ ଟାଇମ୍ ଏକ୍ଜାମ୍ କରାଯାଉ। ଯଦି ନେକ୍ସଟ ଟାଇମ୍ ଏକ୍ଜାମ୍ କରାଯାଏ ତ ବେଟର୍ ହେବ କି ଯେଉଁମାନେ ଏକ୍ଜାମ୍ ଦେଇଥିଲେ କିଛି ଖରାପ ବି ହେଇଥିଲେ ସେମାନଙ୍କ ପାଇଁ ଭଲ ଗୋଟେ ଦୃଷ୍ଟିରୁ, କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ ମାନେ ଗୋଟିଏ ସରକାରୀ ଚାକିରି ପାଇଁ ହେଉଥିବା ଯେତିକି ବି ପ୍ରକାର ପ୍ରକ୍ରିୟା ହେଉଛି ତା ମାନଦଣ୍ଡ କେତେ ତଳକୁ ଆସିଛି ତାହା ମଧ୍ୟ ଗୋଟିଏ ଲଜ୍ଜାର ବିଷୟ। ତ ଆପଣମାନଙ୍କୁ କେବଳ ଏତିକି ହିଁ କହିବାର ଥିଲା କି ଏଇଭଳିଆ ଘଟଣା ଘଟିଛି କି ଏକ୍ଜାମ୍ ପରେ ଯେହେତୁ 4ଟି ସିଟିଂରେ ଏକ୍ଜାମ୍ ହେଇଥିଲା, ତ ପ୍ରଥମ ସିଟିଂ ପରେ ପରେ ସେକେଣ୍ଡ ସିଟିଂ ବେଳକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ OSSSCର ଯେଉଁ ପ୍ରାକ୍ଟିକାଲ ଟେଷ୍ଟର କୋଶ୍ଚିନ୍ଟା ପବ୍ଲିଶ ହେଇଥିଲା ବା ସେୟାର ହେଇଥିଲା। ତ ଏହା ଗୋଟେ ବହୁତ ଦୁଃଖଦ ବିଷୟ, ଏଇ ଜିନିଷ ବଲାଙ୍ଗୀରରେ ଘଟିଛି। କିନ୍ତୁ ସେଇ ଇନଷ୍ଟିଟ୍ୟୁଟ୍ର ଯେଉଁଠି ବି ହେଇଥିଲା, ITI college ବା ଡିପ୍ଲୋମା କଲେଜ ବା ଇଞ୍ଜିନିୟରିଂ କଲେଜ ଯେଉଁଠି ବି ଏକ୍ଜାମ୍ ହେଇଥିଲା, ସେଇଠିକାର ଯେଉଁମାନେ ଇନଚାର୍ଜ ଥିଲେ, ଏକ୍ଜାମ୍ ଇନଚାର୍ଜ ବା କୁହାଯାଇପାରେ ଯାହାକୁ ଯେଉଁ ପ୍ରିନ୍ସିପାଲ୍ ଥିଲେ, ସେମାନେ ବି କହୁଛନ୍ତି କି କୌଣସି ପ୍ରକାରର ଅବହେଳା ନଥିଲା। କିନ୍ତୁ କେମିତି କୋଶ୍ଚିନ୍ କଲା ଏଇଟା ତ ବହୁତ ବଡ଼ ଚିନ୍ତା କରିବାର ବିଷୟ, ଆମ ହାତରେ ନାହିଁ କି ଆମ ପହଞ୍ଚରେ ନାହିଁ କି ଆମେ ଜାଣିପାରିବା। କିନ୍ତୁ I Hope କି କିଛି ଏମିତି ଅସୁବିଧା ନ ହଉ ଯେଉଁଦ୍ୱାରା କି ସମସ୍ତେ ପୁଣି ଥରେ ଏଇ ଜିନିଷକୁ ମାନେ ହରେଇ ବସିବେ, ସେମିତି ନ ହଉ। କିନ୍ତୁ ପ୍ଲିଜ୍ ଆପଣମାନେ ନିଜ ନିଷ୍ପତ୍ତି ବା ନିଜ ମତ ପ୍ଲିଜ୍ କମେଣ୍ଟରେ ଲେଖିକି ଜଣାନ୍ତୁ କି ଆପଣ କ'ଣ ଚାହାନ୍ତି। ଆମେ ଅବଶ୍ୟ ଏତିକି ତ ମୁଁ ଆଗରୁ ବି ଆପଣମାନଙ୍କୁ କହିଥିଲି କି ଆପଣମାନଙ୍କୁ ଯେଉଁ ଇନଫର୍ମେସନ୍ ବି ମୁଁ ଦେଉଛି ଆପଣମାନେ ପ୍ଲିଜ୍ କାଇଣ୍ଡଲି ତାକୁ ସେୟାର କରନ୍ତୁ। ହଁ, କିଛି ଜଣଙ୍କୁ ଭଲ ଲାଗୁନଥାଇପାରେ, କିଛି ଜଣଙ୍କୁ ଭଲ ଲାଗୁଥାଇପାରେ, ଯେଉଁମାନେ କି କମେଣ୍ଟ କରୁଛନ୍ତି, ମେସେଜ୍ କରୁଛନ୍ତି, ଭଲ ଲାଗୁଛି। କିନ୍ତୁ ଏଇ ଜିନିଷ ବହୁତ ଦୁଃଖଦ ବିଷୟ। ଆପଣମାନଙ୍କ ମତାମତ ରଖିବେ, ଆପଣମାନଙ୍କୁ କ'ଣ କରିବା ଦରକାର ଦେଖାଯାଉ। ଏ ସେୟାରିଂ ଦ୍ୱାରା ଯଦି କିଛି ଆମକୁ ନ୍ୟାୟ ମିଳିପାରିବ ତ ଆମ ପାଇଁ ହିଁ ଭଲ, ଆଉ ଆପଣମାନଙ୍କ ପାଇଁ ଭଲ। I Hope ସେମିତି କିଛି ନ ହଉ। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।